ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁର ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ମାଛ ଚାଷ ଯୋଗାଇ ଦେଇଛି ଜୀବିକା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଅନ୍ତର୍ଗତ ବାଙ୍କେ ଗ୍ରାମର ସ୍ୱଳ୍ପ ଶିକ୍ଷିତ ଯୁବକ ମଳୟ ଷଣ୍ଢ 9 ପ୍ରାଣୀ କୁଟୁମ୍ବ ପୋଷିବା ପାଇଁ ଆପଣେଇ ନେଇଛନ୍ତି ମାଛ ଚାଷ। ସେଥିରେ ସେ ଖୁବ୍ ସ୍ୱଚ୍ଛଳ ଓ ଖୁସି ଅଛନ୍ତି। ତାଙ୍କୁ ଭେଟି ସବୁକିଛି ଜାଣିବା ପାଇଁ ଜନମୁଖ ଟିମ୍ ପହଞ୍ଚିଥିଲା ବାଙ୍କେ ଗ୍ରାମରେ। କୁଚିଣ୍ଡାରୁ ପ୍ରାୟ 20 କିମି ଦୂରରେ ଅବସ୍ଥିତ ବାଙ୍କେ ଗ୍ରାମରେ 2008 ମସିହାରେ ପାରମ୍ପରିକ ଧାନ ଚାଷ ଛାଡ଼ି ମାଛ ଚାଷ ଆରମ୍ଭ କରିଥିଲେ ଦଶମ ଶ୍ରେଣୀ ପାଠ ପଢ଼ିଥିବା ମଳୟ। ପ୍ରାୟ 2 ଏକରରୁ କମ୍ ଜାଗାରେ 4ଟି ପୋଖରୀରେ ମାଛ ଚାଷ କରନ୍ତି ମଳୟ। ଏଥିପାଇଁ ସେ ସରକାରଙ୍କ ସବସିଡି ମଧ୍ୟ ପାଇଛନ୍ତି। ଝାରସୁଗୁଡ଼ାର ବୋମଲୋଇ ଏପରିକି କଲିକତାରୁ ମଧ୍ୟ ସେ ବିଭିନ୍ନ ପ୍ରକାର ମାଛ ଯାଆଁଳା ସଂଗ୍ରହ କରନ୍ତି। ଗାଁ ମୁଣ୍ଡରେ ତାଙ୍କ ଘରକୁ ଲାଗି କରିଛନ୍ତି ମାଛ ପୋଖରୀ। ବାର୍ଷିକ ଦୁଇଥର ମାଛ ଅମଳ ହୋଇଥାଏ। ସମ୍ପ୍ରତି ସେ ମାଛ ବିକିବା ସହିତ ଯାଆଁଳା ମଧ୍ୟ ବିକନ୍ତି। ତାଙ୍କ ମତରେ ଏହି ଚାଷରେ ପରିଶ୍ରମ ମଧ୍ୟ ବେଶୀ ନାହିଁ। ସକାଳ ଓ ସନ୍ଧ୍ୟାରେ ମାଛଙ୍କୁ ପିଡ଼ିଆ, ଘାସ ଇତ୍ୟାଦି ଖାଇବାକୁ ଦେଇଥାନ୍ତି। ରୋହି, ମିରିକାଳି, ଭାକୁର ପ୍ରଭୃତି ସବୁ ପ୍ରକାର ମାଛ ତାଙ୍କ ପୋଖରୀରୁ ପ୍ରଚୁର ମିଳେ। ଏଥିରୁ ଅମଳ ବର୍ଷ ସାରା। ଗୋଟିଏ ମାଛ 6 ମାସରେ 2 କେଜି ପର୍ଯ୍ୟନ୍ତ ହୋଇଯାଇଥାନ୍ତି। ଆଖପାଖରେ ଲୋକେ ଅପେକ୍ଷାକୃତ ଅଳ୍ପ ମୂଲ୍ୟରେ ମାଛ ପାଇଁ ଖୁସି ହୁଅନ୍ତି। ବିବାହ ଭୋଜି ଇତ୍ୟାଦିରେ ମଳୟଙ୍କ ମାଛର ଡିମାଣ୍ଡ ଅଧିକ। ପକ୍ଷୀ, ସାପ ଆଦିଙ୍କ ଖାଦ୍ୟ ମାଛ, ଏଣୁ ସତର୍କ ଦୃଷ୍ଟି ରଖିବାକୁ ପଡ଼ିଥାଏ। ଜଗିବାକୁ ବନ୍ଧ ପାଖରେ ଭାଡ଼ିଘର କରିଛନ୍ତି। ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ସେଥିପାଇଁ ମାଛ ଚୋରି ପ୍ରାୟ ନାହିଁ। ବାଙ୍କେ ଗ୍ରାମର ଏହି ଉଦ୍ୟୋଗୀଙ୍କ ପରିବାର ଏକ ସୁଖୀ ସ୍ୱଚ୍ଛଳ ପରିବାର। ମଳୟ କହନ୍ତି, ଯେଉଁମାନେ ମାଛ ଚାଷରେ ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ଆଗ୍ରହୀ, ସେମାନଙ୍କୁ ସହାୟତା ପାଇଁ ସେ ସଦା ତତ୍ପର। ତାଙ୍କ ପିତା ମଧ୍ୟ ଜଣେ କବିରାଜ। ସାପ କାମୁଡ଼ା ସହିତ ଅନ୍ୟାନ୍ୟ ଦୁରାରୋଗ୍ୟ ରୋଗୀକୁ ଭଲ କରୁଥିବା ସେ କହନ୍ତି। ଜନମୁଖ ଅନଲାଇନ୍ ପାଇଁ ବୀରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।
ଆପଣଙ୍କ ନାଁଟା କୁହନ୍ତୁ।
ମଳୟ ଷଣ୍ଢ।
ଆଉ ଗାଁ?
ଗାଁ ହେଉଛି ଆଜ୍ଞା ବାଙ୍କେ।
ଆଚ୍ଛା, ଆମେ ଦେଖିଲୁ ଆପଣ ଏନେ କରିଛନ୍ ମାଛ ଚାଷ। ଏଇଟା କେତେ ବର୍ଷ ହେଲା ଆପଣ ଆରମ୍ଭ କରିଛନ୍?
ଏଇଟା 2008ରୁ ଆରମ୍ଭ କରିଛୁ ଆଜ୍ଞା।
ଆଚ୍ଛା, ତ ଖାଲି ମାଛ ଚାଷ କରୁଛନ୍ କି ଯାଆଁଳ ବି କରୁଛନ୍?
ଯାଆଁଳା ବି ବିକ୍ରି ହେଉଛି ଆଜ୍ଞା।
ଯାଆଁଳା ବି।
ବଡ଼ ମାଛ ବି ବିକ୍ରି ହେଉଛି ଆଉ ଯାଆଁଳା ବି ବିକ୍ରି ହେଉଛି।
ହଁ, ତ ଏଥିରେ ଆପଣଙ୍କର କେତେ ପରିଶ୍ରମ ଲାଗୁଛି ଆଉ କାଣା ଇନଭେଷ୍ଟମେଣ୍ଟ କେତେ କାଣା ହେଉଛି?
ପରିଶ୍ରମ ତ ଅଧିକା ନି ଲାଗ୍ବାର ଆଜ୍ଞା। ସକାଳୁ ଉଠିଲେ ଗଲେ ତ ଦାନା ଦେଇଦେଲେ, ସନ୍ଧ୍ୟା ବେଲେ ଯାଇକିରା ଦାନା ଦେବେ। ଦୁଇ ଟାଇମ୍ ଦରକାର। ଏଥି କିଛି ମାନେ ଲୋକର ଅସୁବିଧା ନେଇନ, କରି ଜାଣିଲେ ଭଲ ଜିନିଷ ଅଛି। ଆଉ ଦୁନିଆକେ ବି ଆମେ କହୁଛୁଁ କି ଯେ ଏନ୍ତା ଜିନିଷ ଚାଷ କର କି ଯେ କମ୍ ପଇସାରେ ମାନେ ଅଧିକା ବେନିଫିଟ୍ ପାଅ କହିକିରା। ଆମେ ତ ଭଲ୍ ଅଛୁ ଆଜ୍ଞା ଚାଷବାସ କରବାର୍ ନୁ।
ଚାଷ କରି କରି ଆଜିକାଲି ଚାଷୀ ବହୁତ କ୍ଷତିଗ୍ରସ୍ତ ହେଉଛନ୍। ତାର ଅପେକ୍ଷା ମାଛ ଚାଷଟା ଲାଭଜନକ ହେଉଛି।
ହଁ, ଲାଭଜନକ ଏ।
ଲାଭ ମାନେ ଆପଣ ଏଥିର୍ଲାଗି ସରକାର ବି ଆପଣଙ୍କୁ କିଛି ସାହାଯ୍ୟ କରୁଛେ?
ହଁ, ସାହାଯ୍ୟ ଅଛି ଆଜ୍ଞା।
କାଁ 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 କାଁଥିରେ ସାହାଯ୍ୟ କରୁଛନ୍?
ଆମର ବନ୍ଧ ଖୋଲବାର୍ ଲାଗି ଆମର ସବସିଡ଼ିରେ ଆମେ କରିକିରା ଆମେ ସେଥି ସାହାଯ୍ୟ ଆମକେ ଅନୁଦାନ ମିଲିଛେ ସରକାରରୁ ବି।
ବନ୍ଧ ଖୋଳିବାରେ? ଆଚ୍ଛା, ହଁ, ତ ଆପଣ କାଣା ଆମର ଆପଣଙ୍କର ପରିବାରରେ ପ୍ରାୟ କେତେ ଜଣ ଅଛନ୍ ଆପଣ?
ଆମେ ଅଛୁ 9 ଜଣ।
9 ଜଣ।
ମା ବାପାର ସଙ୍ଗେ। ସମସ୍ତେ ସହଯୋଗ ବି କରୁଛନ୍ ମୋତେ ଏଥିରେ। ଆଉ ଆମର ଭଞ୍ଜା 2 ଜଣ ଅଛନ୍, ସେମାନେ ବି ମୋତେ ସହଯୋଗ କରୁଛନ୍। ମାଛ ଧରବାର୍, ମାରବାର୍, ବିକବାର୍ ଲାଗି ବି ସମସ୍ତେ ସହଯୋଗରେ ଆମେ ଲାଗିକିରା କରୁଛୁଁ।
ଯାଆଁଳ କେନୁ କେନୁ ଆଣୁଛ?
ଯାଆଁଳ ବର୍ତ୍ତମାନ କେନୁ ସବୁ ଆନୁଛନ୍ ଏଟା?
ଯାଆଁଲା ଆନୁଛୁ ଆମେ ଫିସରୀ ଗଭର୍ଣ୍ଣମେଣ୍ଟ ଫାର୍ମରୁ ଆନୁଛୁ ଆଉ ଅଲଗା ଯାଆଁଲା ଆନୁଛୁ ଆମେ କୋଲକାତାରୁ।
ନିଜେ ଡେଭଲପ୍ କରବାର ଚେଷ୍ଟା କଲେ ନା?
ନୁହେଁ ଆଜ୍ଞା, ଆମର ପାଖେ ଏତେ ପଇସା ବି ନେଇ, ଆମେ କରି ନି ପାରବାର୍।
ନୁହେଁ। ହୁଁ ହୁଁ
ଯଦି ଆଗକେ ଆମେ ଯିମୁ ବୋଇଲେ ଡେଭଲପ୍ କଲେ ଆମେ ଯାଆଁଲା କରବାର୍ ଲାଗି, ଉତ୍ପାଦନ କରବାର୍ ଲାଗି ଆମେ ବି ଇଚ୍ଛୁକ ଅଛୁ।
ବର୍ଷକ କେତେ ହଉଛେ ପ୍ରାୟ ଆମଦାନୀ, କେତେ ଇନକମ୍ ହଉଛେ ଏଥିରେ?
ହିସାବ କରିଛନ୍ ଇନକମ୍ ଆପଣଙ୍କର?
ନି, ଇନକମ୍ ତ ହିସାବ ନି କରି ଆଜ୍ଞା।
ହଁ, କିନ୍ତୁ ଚଳି ଯାଉଛନ୍?
ହଁ, ଚଳି ଯାଉଛୁ, ଆମ ପରିବାରଟା ଶାନ୍ତିରେ ଆମେ ଚଳୁଛୁ ଆଜ୍ଞା।
ଏଥିରେ ଅନ୍ୟ ଯେ ନୂଆ ଏଣ୍ଟରପ୍ରିନିୟର ବାହାରିବେ ସେମାନଙ୍କୁ କାଣା କହିବାର୍ ଲାଗି ଚାହିଁବେ?
ନି, ସେମାନେ କଲେ ତ ଆମେ ବହୁତ ମାନେ ଖୁସିର କଥା ଏ।
ଚାଷୀ ଭାଇମାନଙ୍କୁ।
ସେମାନେ କଲେ ବି ଆମେ ତାହାକୁ ସେ ବାବଦରେ ନେଇକିରି ଆମେ କିଛି ସହଯୋଗ ବି କରୁଛୁ। ଆଉ ଯାଇକିରି ଆମେ ସମସ୍ତଙ୍କୁ ଏଇ ଜିନିଷଟା ବି କହୁଛୁ, ଯେନ୍ମାନେ ନୂଆ କରୁଛନ୍ ସେମାନେ ଜାଣି ନି ପାରବାର୍ କେନ୍ସି ଜିନିଷ।
ସେମାନେ ପହିଲା କରୁଛନ୍, ଷ୍ଟାର୍ଟିଂରୁ ହଇରାଣ ହେଇଯାଉଛନ୍। ଆମେ ତାହାକୁ ଭଲ୍ ଜାଗାରେ ଆମେ ନେଇକିରି ଆମେ ଠିକ୍ ଲେବୁଲ୍ରେ ଆମେ ଦାନା ଦେବାର୍, ମାଛ ଚାଷ କରବାର୍ ଲାଗି ଆମେ କହୁଛୁଁ ଯାଇକିରା।
ବହୁତ ଧନ୍ୟବାଦ।
ତାଙ୍କ ପିତା ମଧ୍ୟ ଜଣେ କବିରାଜ। ସାପ କାମୁଡ଼ା ସହିତ ଅନ୍ୟାନ୍ୟ ଦୁରାରୋଗ୍ୟ ରୋଗୀକୁ ଭଲ କରୁଥିବା ସେ କହନ୍ତି। ଜନମୁଖ ଅନଲାଇନ୍ ପାଇଁ ବୀରେନ୍ଦ୍ର କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉପସ୍ଥାପନା ଚନ୍ଦନ କୁମାର ମହାନ୍ତି।